ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବ୍ୟାସନଗରକୁ ତୁରନ୍ତ ସବ୍ ଡିଭିଜନ ମାନ୍ୟତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରେ 8 ଦଫା ଦାବି କଲା ମିଳିତ ଗଣସଂଗ୍ରାମ ସମିତି। ଯାଜପୁର ଜିଲ୍ଲାର ବ୍ୟାସନଗର ବା ଯାଜପୁର ରୋଡକୁ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ ଗଣସଂଗ୍ରାମ ସମିତି ଆଜି କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ଏକ 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି। ବ୍ୟାସନଗର ସହରର ବିଭିନ୍ନ ସମସ୍ୟାକୁ ନେଇ ଗତ 2 ଏପ୍ରିଲ 2018 ମସିହାରେ ମିଳିତ ଗଣସଂଗ୍ରାମ ସମିତି ଦ୍ୱାରା 14 ଦିନ ଧରି ଗୋପବନ୍ଧୁ ଛକଠାରେ ସବ୍ ଡିଭିଜନ ଏଡିଜେ କୋର୍ଟ ପାଇଁ ଦାବି କରିଥିଲା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ ନ ହେବାରୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରି 8 ଦଫା ଦାବିପତ୍ର ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରିଛି। ଦାବିଗୁଡ଼ିକ ହେଲା, ଯାଜପୁର ରୋଡ ବା ବ୍ୟାସନଗରକୁ ସବ୍ ଡିଭିଜନକୁ ତୁରନ୍ତ ଘୋଷଣା ସହିତ ଯାଜପୁର ରୋଡକୁ ସ୍ୱତନ୍ତ୍ର ଆଧୁନିକ ଢାଞ୍ଚାରେ ହସ୍ପିଟାଲ କରିବା, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ, ସମସ୍ତ ଦ୍ରୁତଗାମୀ ଟ୍ରେନ୍ର ରହଣି, ବ୍ୟାସନଗରଠାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକୁ ବ୍ୟାସନଗରଠାରେ ସଂରକ୍ଷିତ ଥିବା ସମସ୍ତ ସରକାରୀ ଜମିରେ ଗୃହ ନିର୍ମାଣ ପାଇଁ ଯୋଗାଇ ଦେବା ଏବଂ ଅର୍ବାନ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯୋଜନାରେ ବ୍ୟାସନଗର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବି ନେଇ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ମିଳିତ ଗଣସଂଗ୍ରାମ ସମିତି ପକ୍ଷରୁ ପ୍ରଦାନ କରାଯାଇଛି। ସେଠାରେ ବ୍ୟାସନଗର ସହର ପ୍ରତି ଦେଖାଯାଇଥିବା ବୈମାତୃକ ମନୋଭାବ ଓ ଉଦାସୀନତା ପ୍ରତିବାଦରେ ଏକ ପ୍ରତିବାଦ ସଭା ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରମିକ ନେତା ପ୍ରଫୁଲ୍ଲ ନାୟକ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ବିଜୟ କୁମାର ବୋଇତାଇ, ପରମାନନ୍ଦ ସେଠୀ, ପରୀକ୍ଷିତ ମଲ୍ଲିକ, ସତ୍ୟପ୍ରକାଶ କୁଅଁର, ବେବିନା ଜେନା, ଲାଳମଣି ମୁଣ୍ଡା, ଶେଖ ଇମତାଜ ପ୍ରମୁଖ ନିଜ ନିଜର ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 2018ରେ ଓଡ଼ିଶାର 5 ଗୋଟି ସବ୍ ଡିଭିଜନ ଘୋଷଣା ମଧ୍ୟରେ ବ୍ୟାସନଗର ଅନ୍ୟତମ ଥିବାବେଳେ ଏଯାବତ୍ ସବ୍ ଡିଭିଜନର ମାନ୍ୟତା ନ ମିଳିଥିବାରୁ ବକ୍ତାମାନେ ଦୃଢ଼ ସମାଲୋଚନା କରିବା ସହିତ ଯଦି ସରକାର ଉକ୍ତ ଦାବି ପ୍ରତି ଉଦାସୀନତା ଅବଲମ୍ବନ କରନ୍ତି, ବ୍ୟାସନଗରବାସୀଙ୍କୁ ନେଇ ସଂଗ୍ରାମ ସମିତି ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ତାଙ୍କର ବକ୍ତବ୍ୟ ରଖିବେ, ଆଜିକାର ସଭାରେ ସଭାପତିତ୍ୱ କରିବେ।
Bureau report, Suryast news.
ସହରର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆଜି ମିଳିତ ଗଣସଂଗ୍ରାମ ସମିତି ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 8 ଦଫା ଦାବି ପ୍ରଦାନ କରୁଛୁ।